ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସ୍ଥାନ ବୈରୀ ବିଷୟରେ। ପଞ୍ଚସଖାମାନେ ମାଳିକାରେ ଏ ବୈରୀ ଗ୍ରାମ ବିଷୟରେ ଅନେକ ସ୍ଥାନରେ ଆଲୋଚନା କରିଛନ୍ତି। କଳିଯୁଗରେ ଏଠାରେ ଅନେକ ଲୀଳା ହେବ। କ'ଣ କହିଲେ? ବୈରୀ ବୈକୁଣ୍ଠ ହେବ, ମହାଜାଗମାନ ତହିଁ ହୋଇବ ଯେ, ତୁହି ଦେଖିବୁ ପୁଣି ନେତ୍ରର ସୁଜନେ ଯେ।
ତୁହି ଦେଖିବୁ ପୁଣି ନେତ୍ରର ସୁଜନେ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଦିନେ ଦେଖିବୁ, ଦିନେ ତୁ ନେତ୍ରରେ ଦେଖିବୁ, ଆଖିରେ ଦେଖିବୁ, ଇଏ ବୈରୀ ବୈକୁଣ୍ଠ ହେବ, ବୈରୀ ବୈକୁଣ୍ଠ ହେବ, ମହାଜାଗମାନ ସେଠାରେ ହେବ, ବଡ଼ ବଡ଼ ଯଜ୍ଞ ସେଠାରେ ହେବ। କୋଉଠି ନା ବୈରୀରେ। ଇଏ ମାଳିକା ବର୍ଣ୍ଣିତ ସ୍ଥାନ, ଇଏ ମାଳିକା ବର୍ଣ୍ଣିତ କ୍ଷେତ୍ର, ଇଏ ମାଳିକା ବର୍ଣ୍ଣିତ ଗ୍ରାମ ବୈରୀ ଗାଁ ଅଛି କୋଉଠି? ଏ ବୈରୀରେ କ'ଣ ହେବ ଯେ ସେଟା ବୈକୁଣ୍ଠ ହେଇଯିବ? ଆମେ ଜାଣିଛେ, ବୈକୁଣ୍ଠ କଥା ଜାଣିଛେ। ବୈକୁଣ୍ଠ ଯେଉଁଠି ଭଗବାନ ବିଷ୍ଣୁଙ୍କର ନିବାସସ୍ଥଳୀ ନାହିଁ? କଳିଯୁଗରେ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ନୀଳାଚଳ ଧାମ ଶ୍ରୀକ୍ଷେତ୍ର। ତେଣୁ ସେଇଭଳି ପ୍ରଭୁ ବିଷ୍ଣୁଙ୍କର ନିବାସସ୍ଥଳୀ ଯେଉଁ ବୈକୁଣ୍ଠ, ତା ଦିନେ ବୈରୀଟା ହେବ। କାହିଁକି, କ'ଣ ସେଠାରେ ହେବ ଯେ? ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ଲେଖିଛନ୍ତି, ବୈରୀ ବୈକୁଣ୍ଠ ହେବ, ମହାଜାଗମାନ ସେଠାରେ ହେବ। ଜାଗ କହିଲେ ମହାଯଜ୍ଞ, ମହାଯଜ୍ଞ ମାନ ସେ ବୈରୀଠାରେ ହେବ। କାହିଁକି ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ, କହିଲେ ବୈରୀ ଷ୍ଟେସନେ ଜାଣ ଇଞ୍ଜିନି ସେଠାରେ ହୋଇବ ଚୂର୍ଣ୍ଣ।
ଯାଇ ଫୁଲ ଲୋ।
ତହିଁ ପ୍ରଭୁ ହେବେ ଅନ୍ତର ଧ୍ୟାନ।
ଯାଇ ଫୁଲ ଲୋ ତହୁ
ପ୍ରଭୁ ହେବେ
ଅନ୍ତର ଧ୍ୟାନ, ଯାଇ ଫୁଲ ଲୋ।
ପ୍ରଭୁ ହେବେ
ଅନ୍ତର ଧ୍ୟାନ, ଯାଇ ଫୁଲ ଲୋ।
ବୈରୀ ଷ୍ଟେସନେ ଜାଣ ଇଞ୍ଜିନି ସେଠାରେ ହୋଇବ ଚୂର୍ଣ୍ଣ, ଯାଇ ଫୁଲ ଲୋ ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ଇ ବୈରୀ ବୈକୁଣ୍ଠ ହବ। ଆଜିର ମାଳିକା ବଚନର ବିଷୟବସ୍ତୁ ହେଉଛି ଏଇଆ ଆଲୋଚନାର ବିଷୟ ଯେ ବୈରୀ ବୈକୁଣ୍ଠ ହେବ। ଏ ବୈରୀ କେଉଁଠି ରହିଛି, ସେ ବୈକୁଣ୍ଠ କେମିତି ହେବ ଏବଂ କେତେବେଳେ ବୈକୁଣ୍ଠ ହେବ ସେ ବୈରୀଟା? ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ, ଆପଣ ଯିବେ ଛତିଆ ଠାରୁ ଆପଣ ପଶ୍ଚିମ ପଟକୁ ଗଲେ, ଅନେକ ପଥ ଅତିକ୍ରମ କଲେ, 3-4 କିଲୋମିଟର ଦୂର ଗଲେ ପଡ଼ିବ କ'ଣ ନା ବୈରୀ ଷ୍ଟେସନ। ଛତିଆ ବଟ ପାଖରୁ ପଶ୍ଚିମ ଦିଗକୁ ଗଲେ ବୈରୀ ଷ୍ଟେସନ ପଡ଼ିବ। ରହିଛି ସେଠାରେ ଗାଁ, ବୈରୀ ଗାଁ। ସେ ଗାଁଟି ଦୁଇ ଭାଗ ହେଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଗ୍ରାମର ମଝିଆ ମଝି ମଝିରେ ଯାଇଛି ଏ ରେଳ ଧାର, ଇଞ୍ଜିନର, ଏ ରେଳ ଇଞ୍ଜିନର ଧାର ଯାଇଛି ବା ରେଳଗାଡ଼ିର ଧାର ଯାଇଛି।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ। ଦିନ ରାତି ରେଳଗାଡ଼ି ସେଇ ଗାଁ ବାଟ ଦେଇକି ଯାଉଛି, ଯେଉଁ ଗାଁର ନାମ ହେଲା ବଇରୀ। ଏବଂ ସୁଧିଜାନି ଆପଣ ଶ୍ରୀକ୍ଷେତ୍ର ଗଲେ, ପୁରୀ ଗଲେ, ଆମେ କ'ଣ ଦେଖୁଛେ? ବାଟରେ ବାଟ ମଙ୍ଗଳା ନୁହେଁ, ବାଟରେ ବାଟ ମଙ୍ଗଳାକୁ ଦର୍ଶନ କରି ଯାଉଛି। ବାଟ ମଙ୍ଗଳା ପରେ ଦର୍ଶନ କରି ଗଲା ପରେ 18 ନଳା, 18 ନଳା ପରେ ଅତିକ୍ରମ କରି ଆମେ ଗଲେ ବଡ଼ଦାଣ୍ଡ, ବଡ଼ଦାଣ୍ଡରୁ ପୁଣି ଆମେ ସିଂହଦ୍ୱାର ଦେଇ ଚତୁର୍ଦ୍ଧାମୂର୍ତ୍ତିକି ଦର୍ଶନ କରୁଛେ ଗରୁଡ଼ ସ୍ତମ୍ଭ ନିକଟରେ ରହି, ନୁହେଁ ତ? ସେଇଭଳି ଇଏ ବୈରୀଠାରେ ମଧ୍ୟ ରହିଛନ୍ତି ବାଟ ମଙ୍ଗଳା। କାହିଁକି ବାଟ ମଙ୍ଗଳା ରହିଛନ୍ତି? ଯେତେବେଳେ ଇଏ ବୈକୁଣ୍ଠ ହେବ ବୈରୀ, ସେତେବେଳେ ହିଁ ଏଇ ବାଟ ମଙ୍ଗଳା ପ୍ରଭୁକୁ ମଙ୍ଗୁଳେଇକି ନେବେ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମଙ୍ଗୁଳେଇକି ନେବା ପାଇଁ ବାଟ ମଙ୍ଗଳା, ଯେମିତି ଶ୍ରୀକ୍ଷେତ୍ରରେ ବାଟ ମଙ୍ଗଳା ରହିଛନ୍ତି, ଏଠାରେ ମଧ୍ୟ ଯେଉଁ ମଙ୍ଗଳା ରହିଛନ୍ତି ତାଙ୍କୁ ବାଟ ମଙ୍ଗଳା କହନ୍ତି। କେଉଁଠି ନା ସେ ବୈରୀଠାରେ। ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମଙ୍ଗୁଳେଇକି ନେବେ କେତେବେଳେ ନା ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ସେ କାଳେ ଭଗତ ମାନେ ମିଳି ଶିଆଳ ଦାରେ ପୀଠସ୍ଥଳୀ,
ଶିଆଳ ଦାରେ ପୀଠସ୍ଥଳୀ, ଶିଆଳ ଦାରେ ପୀଠସ୍ଥଳୀ।
ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ କଥାକୁ ଲେଖିଥିଲେ ସେଇ କଥା ଉପରେ ମହାପୁରୁଷ ଯଶୋବନ୍ତ ଦାସ ମାଳିକାର ନାମ ହେଲା ନିଦାଗ ନିର୍ଘଣ୍ଟ। ନିଦାଗ ନିର୍ଘଣ୍ଟରେ କହୁଛନ୍ତି, କହିଲେ ସେ କାଳେ ଭକ୍ତମାନେ ମିଳି ଏ ଶିଆଳ ଦାରେ ପୀଠସ୍ଥଳୀ, ଶିଆଳଦାରେ ପୀଠସ୍ଥଳୀ କରିବେ କିଏ ନା ଭକ୍ତମାନେ। କୋଉ ଭକ୍ତ? ପଦ୍ମ ଭଗତ, ଗହଣ ଭଗତ ଏବଂ କୋଠଦଳ ଭକ୍ତ, ଅନନ୍ତ ଦଳ ଭକ୍ତ। ଏ ଚାରି ଦଳ ଭକ୍ତମାନେ, 16 ମଣ୍ଡଳର ଭକ୍ତମାନେ ଯେତେବେଳେ ଶିଆଳଦାରେ ପୀଠସ୍ଥଳୀ କରି ସେଠାରେ କରିବେ କ'ଣ ଶିଆଳଦାରେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କୋଉଠି ସେ ଶିଆଳଦା ରହିଛି?
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ନବଖଣ୍ଡ ନିର୍ଘଣ୍ଟ ଲେଖିଛନ୍ତି, ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ଆଉ ତା ଅନ୍ତେ ଲବଣ ଉଜାଣି ଆସିବ ପଣ୍ଡା ହେବେ କୁଆ ଭୁଆ। ଯେଉଁ କଲିକତାର ରହିଛି ଶିଆଳଦା ଷ୍ଟେସନ, ସେ ଶିଆଳଦା ଷ୍ଟେସନ ବେଲୁଡ଼ୁ ହାଟ ନିକଟରେ ସେଇ ଶିଆଳଦା ଷ୍ଟେସନ ଇଞ୍ଜିନ୍ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଯାହା, ତାକୁ ଯଶୋବନ୍ତ ଦାସ ନିଦାଗ ନିର୍ଘଣ୍ଟ ମାଳିକାରେ କହିଲେ, ସମସ୍ତ ଭକ୍ତମାନେ ଦିନେ ସମୟ ଆସିବ ସେଇ ଶିଆଳଦାରେ ଭକ୍ତମାନେ ପୀଠସ୍ଥଳୀ କରିକି ମିଳିତ ହେବେ। ଆଉ କ'ଣ କରିବେ ନା ମହାଯଜ୍ଞ ଯେ ଆରମ୍ଭିବେ, 16 ମଣ୍ଡଳ ଭଗତ ଥିବେ।
16 ମଣ୍ଡଳ ଭଗତ ଥିବେ, 16 ମଣ୍ଡଳ ଭକ୍ତ ଥିବେ।
ମହାଯଜ୍ଞ ଆରମ୍ଭ କରିବେ କୋଉଠି ନା ଶିଆଳଦାରେ 16 ମଣ୍ଡଳ ଭକ୍ତମାନେ, ଚାରି ଦଳର ଭକ୍ତ 16 ମଣ୍ଡଳରେ ବିଭାଜିତ ହେଇଥିବେ। ସେଇ 16 ମଣ୍ଡଳ ଭକ୍ତମାନେ ଶିଆଳଦାରେ ଯେତେବେଳେ ମହାଯଜ୍ଞ ଆରମ୍ଭ କରିବେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କାହିଁକି ସେଠି ଶିଆଳଦାରେ ମହାଯଜ୍ଞ ଆରମ୍ଭ କରିବେ? କାହିଁକି ନା ସେଟା ରହିଛି କ'ଣ ନା ଶିଆଳ ଦାରେ ପାତିରେଳ ପିନ୍ଧିଣ ଲୁହା ରସି କୋଳା,
ଆଉ ପିନ୍ଧିଣ ଲୁହା ରସିଙ୍ଖୁଳ, ପିନ୍ଧିଣ ଲୁହାର ଶିଙ୍ଖୁଳ।
ଲୁହା ଶିକୁଳିରେ ବନ୍ଧା ହେଇଛି ସେ ରେଳ ଇଞ୍ଜିନି। ଶିଆଳଦାରେ ପାତି ରେଳ, ପିନ୍ଧିର ଲୁହାର ଶିକୁଳ, ଲୁହା ଶିକୁଳିରେ ବନ୍ଧା ହେଇଛି ରେଳ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେତେବେଳେ ସେଠାରେ ଯଜ୍ଞ ହେବ, ଯେତେବେଳେ ମହାଯଜ୍ଞ 16 ମଣ୍ଡଳ ଭକ୍ତମାନେ ସେଠାରେ କରିବେ ଶିଆଳଦାରେ ପୀଠସ୍ଥଳୀ କରି, ଆଉ ସେଇ ସମୟରେ ରହିଛି ଯେହୁ ବନ୍ଦୀ ଘରେ ମୁକ୍ତି ଲାଭିବ ଯଜ୍ଞ କାଳେ।
ସେ ମୁକ୍ତି ଲଭିବ ଯଜ୍ଞ କାଳେ, ମୁକ୍ତି ଲଭିବ ଯଜ୍ଞ କାଳେ।
ରହିଛି ସେଇ ବନ୍ଦୀ ଘରେ ମୁକ୍ତି ଲଭିବ ଯଜ୍ଞ କାଳେ। ଯଜ୍ଞ ଯେତେବେଳେ ଶିଆଳଦାରେ ହେବ, ସେଇ ଯେଉଁ ଲୁହା ଶିକୁଳିରେ ବନ୍ଧା ହେଇଛି ରେଳ ଇଞ୍ଜିନ ବା ରେଳ ଗାଡ଼ିଟି, ମହାପୁରୁଷ କହୁଛନ୍ତି ସେଇ ଇଞ୍ଜିନଟି ସେତେବେଳେ ମୁକ୍ତି ଲାଭ କରିବ। ଲୁହା ଶିକୁଳି ଛିଣ୍ଡେଇ ସେତେବେଳେ ମୁକ୍ତି ଲାଭ କରିବ। ଏବଂ ମୁକ୍ତି ଲାଭ କରି ଆସିବ କୁଆଡ଼େ, କେଉଁ ବାଟ ଦେଇକି ଆସିବ? ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧି ଜାନି, ବଇରୀ ବୈକୁଣ୍ଠ ହେବ। ସେଇ ବଇରୀ ବାଟ ଦେଇକି ରେଳ ଇଞ୍ଜିନ ଆସିବ। ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ କେ ସଂହାର କର୍ତ୍ତା ସଦାଶିବ, ଶ୍ରୀକ୍ଷେତ୍ରେ ମିଳିଥିବେ ଆଗ।
ଶ୍ରୀକ୍ଷେତ୍ରେ ମିଳିଥିବେ ଆଗ, ଶ୍ରୀକ୍ଷେତ୍ରେ ମିଳିଥିବେ ଆଗ।
ଭଗବାନ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, କିନ୍ତୁ ଭଗବାନ ଶିବଶଙ୍କର ହେଉଛନ୍ତି ସଂହାରକର୍ତ୍ତା। ଏ ଶ୍ରୀକ୍ଷେତ୍ରରେ ଆଗେ ଯାଇକି ପହଞ୍ଚିଥିବେ ସଂହାରକର୍ତ୍ତା ସଦାଶିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ସମୟରେ ଶିଆଳ ଦାର ଛୁଟି ଯିବ, ପୁରୀ ଷ୍ଟେସନେ ଅଟକିବା।
ପୁରୀ ଷ୍ଟେସନେ ଅଟକିବ, ପୁରୀ ଷ୍ଟେସନେ ଅଟକିବ।
ମହାପୁରୁଷ ଯଶୋବନ୍ତ ଦାସ, ମାଳିକାର ନାମ ହେଉଛି ନିଦାଗ ନିର୍ଘଣ୍ଟ। ଏ ନିଦାଗ ନିର୍ଘଣ୍ଟରେ କହୁଛନ୍ତି, ଏଇ ସମୟରେ ଯେଉଁ ରେଳଟି ଶିଆଳଦାର ଛୁଟିକି ଆସିବ, ବଇରୀ ବାଟ ଦେଇ ପହଞ୍ଚିବ କେଉଁଠି ନା ଶ୍ରୀକ୍ଷେତ୍ର ଧାମ ପୁରୀ। ଏବଂ ଶ୍ରୀକ୍ଷେତ୍ର ଧାମ ପୁରୀ ଯେତେବେଳେ ଗାଡ଼ି ପହଞ୍ଚିବ, ଏଇ ସମୟରେ ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆଣିଣ ଭରି ବେତଡ଼ତି।
ସେ ଆଣିଣ ଭରିବେ ତଡ଼ତି, ଆଣିଣ ଭରିବେ ତଡ଼ତି।
ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆଣିଣ ଭରିବେ ତଡ଼ତି। ଦାରୁ ବ୍ରହ୍ମମୂର୍ତ୍ତି କି ଚତୁର୍ଦ୍ଧା ମୂର୍ତ୍ତି କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇ ଚତୁର୍ଦ୍ଧା ମୂର୍ତ୍ତି କି ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନ ଭକ୍ତମାନେ କ'ଣ କରିବେ ନା ସେଇ ରେଳ ଇଞ୍ଜିନରେ ରେଳ ଗାଡ଼ିରେ ଆଣିକି ଭରିବେ। ଏ କଥା ମାଳିକାରେ ମହାପୁରୁଷ ଲେଖିଛନ୍ତି। ମାଳିକାର ନାମ ହେଉଛି ନିଦାଗ ନିର୍ଘଣ୍ଟ। ନିଦାଗ ନିର୍ଘଣ୍ଟରେ ଲେଖିଛନ୍ତି ମହାପୁରୁଷ ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ ଏଇ କଥା ଉପରେ ସମର୍ଥନ ଦେଇ କହିଛନ୍ତି। କହିଲେ ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ କି ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଏ ଶୁଣ,
ହଁ ଶୁଣ ଭାଇ, ଶୁଣ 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 ଶୁଣ
ଶୁଣ ସୁଧୀ ଜନ,
ମାଳିକା ବଚନ ଏତ
ଅଚ୍ୟୁତ ବଚନ, ମାଳିକା ବଚନ
ଏତ ଅଚ୍ୟୁତ ବଚନ।
କହିଲେ ସେତେବେଳେ ଜଗନ୍ନାଥ ପୁରୀରୁ ଆସିବେ ଏବଂ ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। କେତେବେଳେ ନା ଯେତେବେଳେ ଶିଆଳଦାରୁ ଆସିଥିବ ସେ ଇଞ୍ଜିନ, ବୈରୀ ଷ୍ଟେସନ ଦେଇକି ଆସି ପୁରୀରେ ପହଞ୍ଚିଥିବ, ତା ଚତୁର୍ଥା ମୂର୍ତ୍ତି ବିଗ୍ରହଙ୍କୁ ଭକ୍ତମାନେ ଯେତେବେଳେ ସେଇ ରେଳରେ ନେଇକି ରଖିବେ ଏବଂ ସେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଏଇ ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଏବଂ ଯେଉଁ ଝାଡ଼େଶ୍ୱର କଡ଼େଇ ଗାଁଟି ଯେଉଁଠି ରହିଛି, ସେ ରହିଛି ବୈରୀ ଷ୍ଟେସନ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀ ଜାନେ, ବୈରୀ ଷ୍ଟେସନ କଡ଼େଇ ଗାଁ ସେଠି ରହିଛି, ବୈରୀ ଷ୍ଟେସନ ମଧ୍ୟ ରହିଛି। ମହାପୁରୁଷ ଅଚ୍ୟୁତ ପୁଣି କହୁଛନ୍ତି, କହିଲେ ଗାଡ଼ି ଛାଡ଼ିବ ତତକ୍ଷଣ, ସମୁଦ୍ର ଥିବ ଗୋଡ଼ାଇଣା।
ସମୁଦ୍ର ଥିବ ଗୋଡ଼ାଇଣ, ସମୁଦ୍ର ଥିବ ଗୋଡ଼ାଇଣ।
କହିଲେ ଗାଡ଼ି ଛାଡ଼ିବ ତତକ୍ଷଣ, ସମୁଦ୍ର ଥିବ ଗୋଡ଼ାଇଣ। ଅର୍ଥ ସମୁଦ୍ର କ'ଣ ଗୋଡ଼େଇବ? ଗାଡ଼ି ତ ଛାଡ଼ିବ ନା। ଚତୁର୍ଥା ମୂର୍ତ୍ତିକି ରେଳରେ ଭରିକିରି ଭକ୍ତମାନେ ଯେତେବେଳେ ଆଣୁଥିବେ, ଏଇ ସମୟରେ ମହାପୁରୁଷ କହୁଛନ୍ତି ସମୁଦ୍ର ଥିବ ଗୋଡ଼ାଇଣ। ତା ଅର୍ଥ କ'ଣ ନା ସେଇ ସମୟରେ ମହାପୁରୁଷ କହୁଛନ୍ତି 22 ବାବଚରେ ମୀନ ଖେଳୁଥିବ, ସିଂହାସନରେ ବରୁଣ ଥିବେ, ଅର୍ଥାତ୍ ସମୁଦ୍ର ଜଳ ଛୁଇଁଥିବ। ଆଉ ଏଇ ସମୟରେ ମହାପୁରୁଷ କହୁଛନ୍ତି ସେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ସେହି ସମୟରେ ଜଗନ୍ନାଥ ନୀଳାଚଳ କ୍ଷେତ୍ର ଛାଡ଼ିବେ, ଶ୍ରୀକ୍ଷେତ୍ର ପୁରୀ ଛାଡ଼ିବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ପୁନଶ୍ଚ ମହାପୁରୁଷ ପୁଣି କହିଲେ, ବଇରୀ ଷ୍ଟେସନ ଠାରେ ଭୂରିଶ୍ରବା ଯେ ମହାବୀରେ।
ସେ ଭୂରିଶ୍ରବା ଯେ ମହାବୀରେ, ଭୂରିଶ୍ରବା ଯେ ମହାବୀରେ।
ବଇରୀ ଷ୍ଟେସନ ଠାରେ ଭୂରିଶ୍ରବା ଯେ ମହାବୀରେ। ସେ ବଇରୀ ଷ୍ଟେସନ ନିକଟରେ ଯେଉଁ ରହିଛି କଡ଼େଇ ଗାଁ, ପାଖରେ ରହିଛି କଡ଼େଇ ଗାଁ, ମହାପୁରୁଷ କହୁଛନ୍ତି ସେଇ ଷ୍ଟେସନରେ ଭୂରିଶ୍ରବା ଯିଏ ଟାକିକି ଥିବ ସେ କ'ଣ କରିବ? କହିଲେ ଟାକିଣା ଥିବ କଷ୍ଟ ପାଇ, ଗାଡ଼ିକୁ ଦେବ ସେ ଛଡ଼ାଇ।
ସେ ଗାଡ଼ିକୁ ଦେବ ସେ ଛଡ଼ାଇ, ଗାଡ଼ିକୁ ଦେବ ସେ ଛଡ଼ାଇ।
ଟାକିଣ ଥିବ କଷ୍ଟ ପାଇ, ଗାଡ଼ିକୁ ଦେବ ସେ ଛଡ଼ାଇ। କି ନା ଭୂରିଶ୍ରବା ସେତେବେଳେ ଗାଡ଼ିକୁ ସେ ଛଡ଼େଇ ଦେବ, ଇଞ୍ଜିନରୁ ରେଳ ଡବାକୁ ଛଡ଼େଇ ଦେବ। ମହାପୁରୁଷ କହୁଛନ୍ତି ସେଇ ସମୟରେ କ'ଣ ହେବ ନା ସେଇ ସମୟରେ କହିଲେ ଦଶାସନ ଛାଡ଼ି ବ୍ରହ୍ମ ମୂର୍ତ୍ତିକୁ,
ଦଶାସନ ଛାଡ଼ି ବ୍ରହ୍ମ ମୂର୍ତ୍ତିକୁ,
ଭକତେ ନେବେ ଛତିଆ ବଟକୁ,
ଭକତେ ନେବେ ଛତିଆ ବଟକୁ।
ମହାପୁରୁଷ ଲେଖିଛନ୍ତି ବ୍ରହ୍ମଟୀକାରେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ବ୍ରହ୍ମଟୀକା। ଏ ବ୍ରହ୍ମଟୀକାରେ କହୁଛନ୍ତି ଅଚ୍ୟୁତ ମହାପୁରୁଷ କହିଲେ ସେଇ ସମୟରେ ଦଶାସନ ଛାଡ଼ି ବ୍ରହ୍ମମୂର୍ତ୍ତିକୁ ଭକତେ ନେବେ ଛତିଆ ବଟକୁ। ଭକ୍ତମାନେ ସେ ବୈରୀ ଷ୍ଟେସନରୁ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତିକୁ ନେଇଯିବେ ଛତିଆ ବଟ। ସୁଧିଜାନି ଏ କଥା ଉପରେ ମାଳିକା ଶାସ୍ତ୍ରରେ ଯାହା କିଛି ଲେଖାଯାଇଛି, ଇ ବିଷୟ ଉପରେ ମାଳିକାରେ ପଞ୍ଚସଖା ମାନେ ଯାହା ଲେଖିଛନ୍ତି ସେଇ ବିଷୟ ହିଁ ଆମେ ଆଲୋଚନା କରୁଛି। ଇଏ କେତେ ସତ୍ୟ, ଇଏ କଥା କେତେ ମିଥ୍ୟା, ଇଏ କଥା ତର୍ଜମା କରିବାର ଶକ୍ତି ବା ତର୍ଜମା କରିବାର ଜ୍ଞାନ ବା ସମର୍ଥ ଆମ ଭିତରେ ହୁଏତ ନାହିଁ। ପଞ୍ଚସଖା ମାନେ ଲେଖିଛନ୍ତି ମାନେ ମାଳିକା ବଚନ ନ ହୋଇବା ଆନ, ଇଏ ଆନ ହେବ ନାହିଁ, ଇଏ ଘଟଣା ଦିନେ ହିଁ ଘଟିବ। ମହାପୁରୁଷ କହୁଛନ୍ତି ସେଇଟାରେ ରହିଛନ୍ତି ବାଟମଙ୍ଗଳା, ସେ ବାଟମଙ୍ଗଳା ମଙ୍ଗୁଳେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ନେବେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନେବେ। ଆଉ କହିଲେ କି ବଡ଼ ଚଣା ଠାରେ ଉତ୍ସବ ହେବ,
ବଡ଼ ଚଣା ଠାରେ ଉତ୍ସବ ହେବ,
ହାଡ଼ି ଦାସ ଗାଦି ଯାଏ ଲାଗିବ,
ହାଡ଼ି ଦାସ ଗାଦି ଯାଏ ଲାଗିବ।
ସେଇ ସମୟରେ ମହାପୁରୁଷ କହୁଛନ୍ତି ବଡ଼ ଚଣା ଠାରେ ଉତ୍ସବ ହେବ। କୋଉଠି ରହିଛି ବଡ଼ ଚଣା? ଆପଣ ଯିବେ କୋଉଠୁ ନା କଟକରୁ ଯଦି ଚଣ୍ଡିଖୋଲ ଯିବେ, ବାଟରେ ଛତିଆ ପରେ ପଡ଼ିବ, ଛତିଆ ବଟ ପରେ ପଡ଼ିବ କ'ଣ ନା ବଡ଼ଚଣା। ବଡ଼ଚଣା ଗୋଟେ ଛକ ପଡ଼ିବ, ସେ ବଡ଼ଚଣା ଗାଁ ମଧ୍ୟ ରହିଛି। ତେଣୁ ମହାପୁରୁଷ କହୁଛନ୍ତି ବଡ଼ଚଣା ଠାରେ ସେଠାରେ ଉତ୍ସବ ହେବ, ଆଉ ହାଡ଼ିଦାସ ଗାଦି ଯାଏ ଲାଗିବ। ଏଭଳି ଉତ୍ସବ ହେବ, ଏଭଳି ଜନସମୁଦ୍ର ସେଠାରେ ହେବ, ଏଭଳି ଲୋକାରଣ୍ୟ ହେଇଯିବ ଯେ ସେଇ ବଡ଼ଚଣା ଠାରୁ ଛତିଆ ହେଉଛି କେତେ କିଲୋମିଟର ନା ପ୍ରାୟ 10 କିଲୋମିଟର ଦୂର ହେବ। ବଡ଼ଚଣା ଠାରୁ ଛତିଆ ବଟ ହେଉଛି 10 କିଲୋମିଟର ଦୂର। ଏ 10 କିଲୋମିଟର ଦୂର ବ୍ୟାପୀ ଜନସମୁଦ୍ର ଜନସମାଗମ ହେଇଯିବ, ଉତ୍ସବ ସେଠାରେ ଲାଗି ରହିବ। ଆଉ ଜଗନ୍ନାଥଙ୍କୁ ରଖିବେ ଯେ ନେଇ,
ଜଗନ୍ନାଥଙ୍କୁ ରଖିବେ ଯେ ନେଇ,
ଶ୍ରୀକ୍ଷେତ୍ର ପ୍ରାୟ ହେବ ସେହି ଭୂଇଁ,
ଶ୍ରୀକ୍ଷେତ୍ର ପ୍ରାୟ ହେବ ସେହି ଭୂଇଁ।
କହିଲେ ଜଗନ୍ନାଥଙ୍କୁ ରଖିବେ ଯେ ନେଇ, ଶ୍ରୀକ୍ଷେତ୍ର ପ୍ରାୟ ହେବ ସେଇ ଭୂଇଁ। କୋଉଟା ନା ବୈରୀ ବୈକୁଣ୍ଠ ହେବ। ଯେତେବେଳେ ଭକ୍ତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନେଇ କଡ଼େଇ ଗାଁରେ ରହିଛି ଜଗନ୍ନାଥ ମନ୍ଦିର, ସେଇ କଡ଼େଇ ଗାଁରେ ମହାପୁରୁଷ କହୁଛନ୍ତି ସେଇ ବୈରୀ ଷ୍ଟେସନ ଠାରେ କଡ଼େଇ ଗାଁରେ ରହିଛନ୍ତି ବାଟ ମଙ୍ଗଳା, ପ୍ରଭୁଙ୍କୁ ମଙ୍ଗୁଳିକି ନେବେ ସେଇ କଡ଼େଇ ଗାଁରେ ପ୍ରଭୁ 2.5 ଘଣ୍ଟା ରହିବେ। ମହାପୁରୁଷ କହୁଛନ୍ତି ସେଇ ସମୟରେ ସେଠାରେ କ'ଣ ହେବ ନା ଶ୍ରୀକ୍ଷେତ୍ର ପ୍ରାୟ ସ୍ଥାନ ହେଇଯିବ। ଆଉ ତହିଁ କୈବଲ୍ୟ ହାଟ ହୋଇବ,
ତହିଁ କୈବଲ୍ୟ ହାଟ ହୋଇବ,
ପ୍ରସାଦ କିଣା ବିକା ହେବ।
ମହାପ୍ରସାଦ କିଣା ବିକା ହେବ।
କହିଲେ ତହିଁ କୈବଲ୍ୟ ହାଟ ହୋଇବ, ମହାପ୍ରସାଦ କିଣା ବିକା ହେବ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମଟିକାରେ ଲେଖିଲେ। ଏ ଭବିଷ୍ୟତରେ ଘଟଣା ଦିନେ ଘଟିବ, ଯାହାକି ବଇରୀ ବୈକୁଣ୍ଠ ହେବ। ଆଜିର ମାଳିକା ବିଷୟ ଆଲୋଚନାରେ ଆମେ ଆଲୋଚନା କଲେ ଯେ ବଇରୀ ବୈକୁଣ୍ଠ ହେବ। ସେ ବଇରୀ କେଉଁଠି ରହିଛି, ବଇରୀ ଷ୍ଟେସନ, ଭବିଷ୍ୟତରେ କେମିତି ସେ ବୈକୁଣ୍ଠ ହେବ, କାହିଁକି ହେବ, ସେ ବିଷୟ ମାଳିକା ଶାସ୍ତ୍ରରେ ମହାପୁରୁଷମାନେ ଲେଖିଛନ୍ତି। ଆମେ ସେଇ ବିଷୟ ଆଲୋଚନା କଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।